ଭୋଟ ଦିଅନ୍ତି ନା ସେନାରେ ଜଏନ୍ କରନ୍ତି, ବୋଲନ୍ତି ନାହିଁ ଜାତୀୟ ସଙ୍ଗୀତ। କିଏ ଏହି ଜେହୋଭାଜ୍ ୱିଟନେସ୍? ପ୍ରାର୍ଥନା ସଭାରେ ଫୁଟିଲା ଟିଫିନ୍ ବୋମା। ଜଣଙ୍କର ଜୀବନ ସେଇଠି ଚାଲିଗଲା ଏବଂ ଅନ୍ୟ 51 ଜଣ ଆହତ। ରବିବାର ଦିନ କେରଳ ପାଇଁ ଥିଲା ଏକ କଳା ଦିନ। ସେହିଦିନ ଏର୍ଣ୍ଣାକୁଲମର କଲମସିରିରେ ଏକ ବିରାଟ ପ୍ରାର୍ଥନା ସଭାରେ ଏହି ଅଘଟଣକୁ ନେଇ ଚର୍ଚ୍ଚା କିମ୍ବା ଚିନ୍ତା ଥମୁନି। ଜେହୋଭାଜ୍ ୱିଟନେସ୍ ପ୍ରାର୍ଥନା ସଭାରେ ଘଟିଥିବା ଏହି ବିସ୍ଫୋରଣ ସବୁଠୁ ବଡ଼ ଚିନ୍ତାଟି ହେଲା, ବୋମା ବିସ୍ଫୋରଣ ଘଟାଇଥିବା ଲୋକଟି ମଧ୍ୟ ସେହି ସମ୍ପ୍ରଦାୟର। ସେ ପୋଲିସରେ ଆତ୍ମସମର୍ପଣ କରି ନିଜ ସମ୍ପୃକ୍ତି ମାନିଛନ୍ତି। ତଥାପି ସନ୍ଦେହର ଅନେକ ପ୍ରଶ୍ନ, କାହିଁକି ସେ ଏମିତି କଲେ? ଜେହୋଭାଜ୍ ୱିଟନେସ୍ ସମୁଦାୟ ମଧ୍ୟ ଆସିଛନ୍ତି ଚର୍ଚ୍ଚାକୁ। କ'ଣ ଏହି ସମ୍ପ୍ରଦାୟ? କିଏ ଏହି ଲୋକମାନେ? ଏହି ସମ୍ପ୍ରଦାୟ କେବେଠାରୁ କାମ କରୁଛି? ସେମାନଙ୍କର ବିଶ୍ୱାସ କ'ଣ? ଏମାନଙ୍କର ସଂଖ୍ୟା କେତେ? ଜେହୋଭାଜ୍ ୱିଟନେସ୍ ସମ୍ପ୍ରଦାୟର ଆରମ୍ଭ ଓ ଇତିହାସ କ'ଣ? ତଥ୍ୟ କୁହେ, 1870ରେ ହିଁ ଆତ୍ମପ୍ରକାଶ କରିଥିଲା ଜେହୋଭାଜ୍ ୱିଟନେସ୍ ସମ୍ପ୍ରଦାୟ। ଚାର୍ଲସ ଟେଜ୍ ରସେ ହେଉଛନ୍ତି ଏହାର ଜନକ। ଜେହୋଭାଜ୍ ୱିଟନେସ୍ ଖ୍ରୀଷ୍ଟିଆନ ଧର୍ମର ଏକ ସମ୍ପ୍ରଦାୟ, କିନ୍ତୁ ଏମାନେ ୟିହୁବାଙ୍କୁ ସେମାନଙ୍କର ଭଗବାନ ମାନିଥାନ୍ତି। ଏମାନଙ୍କର ବିଶ୍ୱାସ ଯେ ଯୀଶୁ ହେଉଛନ୍ତି ୟିହୁବାଙ୍କର ପୁତ୍ର। ସେହି ଆଧାରରେ ୟିହୁବାଙ୍କୁ ଶ୍ରେଷ୍ଠ କୁହନ୍ତି ଜେହୋଭାଜ୍ ୱିଟନେସ୍। ସେମାନେ ଯୀଶୁଙ୍କୁ ପ୍ରାର୍ଥନା କରନ୍ତି ନାହିଁ। କୌତୂହଳର କଥାଟି ହେଲା, ଜେହୋଭାଜ୍ ୱିଟନେସ୍ ସମ୍ପ୍ରଦାୟ ବାଇବେଲ ପଢ଼ନ୍ତି, କିନ୍ତୁ ଚର୍ଚ୍ଚକୁ ଯାଆନ୍ତି ନାହିଁ। ସେମାନେ ବଜାର, ପାର୍କ, ବସ୍, ରେଲୱେ ଷ୍ଟେସନ ମାନଙ୍କରେ ବାଇବେଲ ପଢ଼ନ୍ତି। 2011 ଜନଗଣନା ଅନୁଯାୟୀ ଭାରତରେ ଖ୍ରୀଷ୍ଟିଆନଙ୍କ ସଂଖ୍ୟା ପ୍ରାୟ 2.8 କୋଟି, କିନ୍ତୁ ଏଥିରେ କେବଳ 60,000 ଜେହୋଭାଜ୍ ୱିଟନେସ୍ ବିଶ୍ୱାସୀ। ଜେହୋଭାଜ୍ ୱିଟନେସ୍ ସମ୍ପର୍କରେ ଖାସ୍ କଥାଟି ହେଉଛି, ଏହି ସମ୍ପ୍ରଦାୟର ଲୋକେ ସାମରିକ ସେବା ଅର୍ଥାତ୍ ଆର୍ମିରେ ଯୋଗ ଦିଅନ୍ତିନି। ଏମିତିକି ଏମାନେ ଜାତୀୟ ସଙ୍ଗୀତ ଶୁଣନ୍ତିନି କି ଭୋଟ ମଧ୍ୟ ଦିଅନ୍ତିନି। ଏମାନେ ଆର୍ମିରେ ଜଏନ୍ ନ କରିବାର କାରଣ ହେଉଛି, ଜେହୋଭାଜ୍ ୱିଟନେସ୍ ସମ୍ପ୍ରଦାୟର ଲୋକମାନେ ହିଂସାକୁ ଖରାପ ଭାବିଥାନ୍ତି। ସେମାନେ ବିଶ୍ୱାସ କରନ୍ତି ଯେ ଯଦି ସେମାନେ ସୈନ୍ୟବାହିନୀରେ ଯୋଗ ଦିଅନ୍ତି, ତେବେ ସେମାନଙ୍କୁ ପଡ଼ୋଶୀ କିମ୍ବା ଅନ୍ୟ କୌଣସି ଦେଶ ବିରୋଧରେ ଅସ୍ତ୍ରଶସ୍ତ୍ର ଉଠାଇବାକୁ ପଡ଼ିବ, ଯାହାଦ୍ୱାରା ରକ୍ତପାତ ହେବ। ଜେହୋଭାଜ୍ ୱିଟନେସ୍ ମାନେ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ପାଳୁଥିବା ଅନେକ ପର୍ବ ପାଳନ କରନ୍ତି ନାହିଁ। ମାତୃ ଦିବସ, ଭ୍ୟାଲେଣ୍ଟାଇନ୍ ଡେ ଏବଂ ହ୍ୟାଲୋଇନ୍କୁ ମାନନ୍ତି ନାହିଁ। କେବଳ ଏତିକି ନୁହେଁ, ସେମାନେ ଖ୍ରୀଷ୍ଟମାସ ଏବଂ ଇଷ୍ଟର ଭଳି ଖ୍ରୀଷ୍ଟିଆନ ଧର୍ମ ସହ ଜଡ଼ିତ ରୀତିନୀତିରେ ବିଶ୍ୱାସ କରନ୍ତିନି। ଏମାନେ ସମ୍ପ୍ରଦାୟ ଛାଡ଼ୁଥିବା ସାଥୀଙ୍କ ପ୍ରତି ଅତି କଠୋର ହୋଇଥାନ୍ତି। ସେମାନଙ୍କୁ ଅନେକ ତିରସ୍କାର କରିଥାନ୍ତି ଏବଂ ସବୁ ସମ୍ପର୍କ ଭାଙ୍ଗି ଦେଇଥାନ୍ତି। ଜେହୋଭାଜ୍ ୱିଟନେସ୍ଙ୍କ ବିଶ୍ୱାସ ଯେ ଏହି ଦୁନିଆର ଆୟୁଷ ଆଉ ଅଳ୍ପ ଦିନ, ଅର୍ଥାତ୍ ଅନ୍ତ ବହୁତ ନିକଟତର। ଏହି ଦୁନିଆ ଯେକୌଣସି ଦିନ ବି ଶେଷ ହୋଇଯାଇପାରେ। ଏକ ଖାସ୍ କଥା ହେଉଛି, ଜେହୋଭାଜ୍ ୱିଟନେସ୍ ମାନେ ନର୍କରେ ବିଶ୍ୱାସ କରନ୍ତିନି, ଅର୍ଥାତ୍ ମୃତ୍ୟୁ ପରେ କେବଳ ସ୍ୱର୍ଗ ହିଁ ଆସ୍ଥାନ ବୋଲି ସେମାନଙ୍କର ବିଶ୍ୱାସ। Bureau report, Prameya News 7 Digital.